ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଗକୁ ଖରା ଆସୁଛି। ଯେତେବେଳେ ମେ ଜୁନ୍ ମାସରେ ପ୍ରଚଣ୍ଡ ଖରା ସମୟରେ ଆମକୁ ବଗିଚାର କିଛି ପ୍ରସ୍ତୁତ କରିବାକୁ ପଡ଼ିବ। କିଛି ଗଛ ଖରାରେ ରହିବ, ଆଉ କିଛି ଗଛ ଏତେ ଖରାରେ ସର୍ଭାଇଭ୍ କରିବନି। ତେଣୁକରି କିଛି ଗଛକୁ ଆମକୁ ସେମି ସେଡ଼୍ ଏରିଆରେ ରଖିବାକୁ ପଡ଼ିବ, ଅଧା ଛାଇ ଅଧା ଖରା, ଆଉ କିଛି ଗଛ ଛାଇ, ଏଇଭଳିଆ ଭାବରେ ଆମକୁ ବଗିଚାରେ ପ୍ରସ୍ତୁତ କରିବାକୁ ପଡ଼ିବ। ସେଥିପାଇଁ ମୁଁ ମୋ ବଗିଚାର ପ୍ରସ୍ତୁତ କରିଛି, ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କିଛି କଥା ଜଣାଇ ଦେବାକୁ ଚାହୁଁଛି। ମୁଁ ଆଗକୁ ସପ୍ତାହେ ପର୍ଯ୍ୟନ୍ତ କିଛି ବି ଭିଡ଼ିଓ ନେଇକି ଆସିପାରିବିନି, ସେଥିପାଇଁ ମୁଁ ବହୁତ ଦୁଃଖିତ। ମୁଁ ସପ୍ତାହେ ପର୍ଯ୍ୟନ୍ତ ଘରେ ଟିକେ ଆବସେଣ୍ଟ ରହୁଛି, ମୋତେ ଆଉଟ୍ ଅଫ୍ ଷ୍ଟେସନ୍ ଯିବାକୁ ପଡ଼ୁଛି। ସପ୍ତାହେ ପରେ ମୁଁ ଫେରିଲେ ମୋର ଯତ୍କିଞ୍ଚିତ ଜ୍ଞାନ, ଯତ୍କିଞ୍ଚିତ ଅଭିଜ୍ଞତା, ତାକୁ ନେଇକି ମୁଁ ଯାହା ବି ଭିଡ଼ିଓ କରୁଛି ଆପଣଙ୍କ ପାଖକୁ ନେଇକି ଆସିବି ଆଉ ଭଲ କରିବା ପାଇଁ ଚେଷ୍ଟା ବି କରୁଛି। ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ଆପଣମାନେ ଏତେ ସପୋର୍ଟ କରୁଛନ୍ତି, ମୁଁ ତ କେବେ ବି ଭାବିନଥିଲି। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ମୋତେ କାମ କରିବା ପାଇଁ ମୋ ଉତ୍ସାହକୁ ଦ୍ୱିଗୁଣା କରିଦେଇଛି। ମୁଁ ରହିପାରୁନି ବୋଲି ଏ କଥାଟା ଆପଣମାନଙ୍କୁ ଜଣେଇକି ଯିବି ବୋଲି ଉଚିତ ମନେ କଲି। ଏଠି ସବୁ ମୁଁ ମୋର ଏମିତି ଗୋଲାପ ଗଛ ସବୁ ରଖିନେଇଛି, ସବୁ ଏକାଠି କରିନେଇଛି ଗୋଲାପ ଗଛ ସବୁ। ଏଠି ବେଶୀ ଖରା ପଡ଼େନି, 2 ଘଣ୍ଟା, ଘଣ୍ଟେ 2 ଘଣ୍ଟା ଖରା ପଡ଼େ। ତେଣୁକରି ଏଠି ଗୋଲାପ ଗଛ ସବୁ ନେଇ ରଖି ନେଇଛି। ଆଉ ଏଇଠୁ ଟିକେ ମୋର ବେଶୀ ଖରା ଆରମ୍ଭ ହୁଏ। ଏଠି ମୁଁ ମୋର ମନ୍ଦାର ଗଛ ସବୁ ଏମିତି ଗ୍ରୋ ବ୍ୟାଗ୍ରେ, ଯେଉଁଥିରେ ଟିକେ ବଡ଼ ମାଟି, ବେଶୀ ମାଟି ଧରିବ, ବଡ଼ ଗ୍ରୋ ବ୍ୟାଗ୍ରେ ମୁଁ ଏମିତି ସବୁ ମନ୍ଦାର ଗଛକୁ ସିଫ୍ଟ କରିନେଇଛି। ତାପରେ ମୁଁ ତା ପାଖକୁ ରଖିଛି ଏମିତି ସବୁ ମୋର ବୋଗନଭିଲିଆ ଗଛ। ଏଇଠି ମୋର ସବୁ ମଲ୍ଲି ଫୁଲ ଗଛ, ବେଶୀ ଖରା ଦରକାର ଟିକେ, ସେସବୁ ଗଛ ମୁଁ ଏଇଠି ରଖିଛି। ଏଠି ଡାଇନଫସ୍ ଗଛ, ଏଠି ଟିକେ ଗଛର ଭଣ୍ଡା ଗଛର ଛାଇ ପଡ଼େ, ସେମି ସେଡ୍ ଏରିଆ ଇଏ, ଅଧା ଛାଇ ଅଧା ଖରା ପଡ଼େ। ଏଠି ଏମିତି ଡାଇନଫସ୍ ଗଛ ରଖିଛି। ଯାହା ବି ସିଡ଼୍ସ ମୁଁ ଲଗେଇଥିଲି, ଏଇ ସିଡ଼୍ସ ସବୁ ମୁଁ ଏମିତି ଏକାଠି କରିନେଇଛି, କାରଣ ଯାହାକୁ କହିଛି ପାଣି ଦେବା ପାଇଁ ତାଙ୍କୁ ଯେମିତି ସୁବିଧା ହେବ ସେଭଳି ଭାବରେ ମୁଁ ସବୁ ସିଡ଼୍ସ ଏକାଠି କରିନେଇଛି। ଏଠି ମୋର ଲିକ୍ୱିଡ଼ ଫର୍ଟିଲାଇଜର ପରିବା ଚୋପାର ଏଇ ଗଛ ଛାଇ ତଳେ ଏମିତି ସବୁ ରହିଛି। ଏଠି ଗୋଟେ ଗଛ କେତେ ଜୋରରେ ମିଲି ବଗ୍ସ ଲାଗିଯାଇଛି। ୟାକୁ ତ ମୁଁ ଏବେ କିଛି କରିପାରିବିନି, ମୁଁ ଫେରିଲା ପରେ ତାର ଯାହା ଟ୍ରିଟମେଣ୍ଟ କରିବି। ସେଥିପାଇଁ ମୁଁ ତାକୁ ଏଇଭଳିଆ ଭାବରେ ଅଲଗା ଆଣିକି ରଖିଦେଇଛି। ସେ ସବୁ ଗଛ ଭିତରୁ ଅଲଗା ଆଣିକି ରଖିଦେଇଛି, ନଚେତ୍ ପ୍ରତ୍ୟେକ ଗଛକୁ ହେଇଯିବ। ଏପଟେ ମୋର ସବୁ ଏମିତି ପରିବା ଲାଗିଛି, ବାଇଗଣ, କଞ୍ଚା ଲଙ୍କା। ଏଠି ମୁଁ ଶାଗ କିଛି ଲଗେଇବି, ଆସିଲା ପରେ ଫେରିଲା ପରେ ମୁଁ ସବୁ ଲଗେଇବି। ଇଏ ମୋର କାକୁଡ଼ି ଗଛ, ଏଥିରେ ଝୁଡ଼ଙ୍ଗ ମଞ୍ଜି ସବୁ ପକେଇଛି, ଅଧା କାମ କରିଛି, ସବୁ ଅଧା ବାକି ଅଛି। ମୁଁ ଫେରିଲା ପରେ ଆଉ ବାକି ଯାହା ସବୁ କାମ କରିବି। ଏଠି ମୋର ପାଳଙ୍ଗ। ଏଠି ମୋର ଘରର ପୁରା ପଛ ପାଖ, ଏଠି ବି 3-4 ଘଣ୍ଟା ଖରା ଆସେ। ଏଇ ଖରାଦିନେ ଖରା ଆସେ, ନାଇଁ ଏଠି ଶୀତ ଦିନେ ବି ଆସେ। ତେଣୁକରି ଏଇଠି ମୁଁ କିଛି ଏଇଭଳିଆ ଭାବରେ କୁଣ୍ଡ ସବୁ ରେଡ଼ି କରି ରଖିଛି। ଏଠି ମୁଁ ଗଛ ଲଗେଇବି, କିଛି ଲଗେଇନି, ଆସିଲା ପରେ ମୁଁ ଫେରିଲା ପରେ ଏଠି ସବୁ ଯାହା ଗଛ ଲଗେଇବି। ଆଜିର ଭିଡ଼ିଓଟି ଏଇଠି ରଖିଲି, ରହିଲି। ଜୟ ଜଗନ୍ନାଥ, ହାପି ଗାର୍ଡ଼େନିଂ, ସାରା ସଂସାରର ମଙ୍ଗଳ ହେଉ।